ମ୍ୟୁଜିକ ସେଲିବ୍ରେସନ ଓଲ୍ଡ ଇଜ ଗୋଲ୍ଡ କାର୍ଯ୍ୟକ୍ରମ। ସହରର ଅନ୍ୟତମ ସଙ୍ଗୀତ ଅନୁଷ୍ଠାନ ମ୍ୟୁଜିକ ସେଲିବ୍ରେସନ ତରଫରୁ ଓଲ୍ଡ ଇଜ ଗୋଲ୍ଡ କାର୍ଯ୍ୟକ୍ରମ ରାଉରକେଲା କ୍ଲବଠାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ନିର୍ଦ୍ଦେଶକ ହିମାଂଶୁ ମହାନ୍ତିଙ୍କ ଅଧ୍ୟକ୍ଷତା ଓ ସମ୍ପାଦକ ନନ୍ଦନ ମୁଖାର୍ଜୀଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମାଜସେବୀ ନିହାର ରାୟ, ଶୈଳେନ୍ଦ୍ର ମହାନ୍ତି, ଜ୍ୟୋତି ପ୍ରକାଶ ସାହୁ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ କିଶୋର କୁମାର, ମହମ୍ମଦ ରଫି, ଏସ୍ ବାଲସୁବ୍ରମଣ୍ୟମ, ଶୈଳେନ୍ଦ୍ର ସିଂ, ଆଶା ଭୋସଲେ, ଲତା ମଙ୍ଗେଶକର, କୁମାର ସାନୁଙ୍କ ଗୀତଗୁଡ଼ିକୁ ସୁମଧୁର କଣ୍ଠରେ ସଜାଇଥିଲେ। ଅନୁଷ୍ଠାନର ସର୍ବଶ୍ରୀ ହିମାଂଶୁ ମହାନ୍ତି, ନନ୍ଦନ ମୁଖାର୍ଜୀ, ଶ୍ରୀକାନ୍ତ ଚୌଧୁରୀ, ସ୍ମୃତିଶେଖର ନାୟକ, ସତ୍ୟଞ୍ଜୟ ତ୍ରିପାଠୀ, ରମେଶ ଷଡ଼ଙ୍ଗୀ, ସମରେଶ ଦାସ, ବସନ୍ତ ତାଣ୍ଡି, ମାଲା ସମାସୀ, ବଟକୃଷ୍ଣ ସାହୁ, ମିନତୀ ତ୍ରିପାଠୀ, କଳ୍ପିତା ସାହୁ, ସୁସ୍ମିତା ମୁଖାର୍ଜୀ, ବିମଳ ପଟ୍ଟନାୟକ, ମୀନା ପଟ୍ଟନାୟକ, ପ୍ରାଞ୍ଜଳି ନାଗ, ଜୀବନ ସମାସୀ, ଜଲି ନନ୍ଦୀ, ରାଜଶ୍ରୀ, ଶ୍ରାବଣୀ ମହାନ୍ତି ପ୍ରମୁଖ। ଏହି କାର୍ଯ୍ୟକ୍ରମରେ ସହରର ବହୁ ସଙ୍ଗୀତ ପ୍ରେମୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ଆପଣଙ୍କ ପରିଚୟ, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ସେ ସମ୍ପର୍କରେ ପଦେ।
ମୋ ନାଁ ନନ୍ଦନ ମୁଖାର୍ଜୀ। ମୁଁ ମ୍ୟୁଜିକ୍ ସେଲିବ୍ରେସନର ଜଣେ ସଦସ୍ୟ। ଆଜି ବହୁତ ଦିନର ଅପେକ୍ଷାରେ ଆମେ ଗୋଟେ ଥିଲୁ ଓଲ୍ଡ ଇଜ୍ ଗୋଲ୍ଡ ପ୍ରୋଗ୍ରାମ୍ କରିବା ପାଇଁ। ତ ବହୁତ ଗୁଡ଼ା ପ୍ରୋଗ୍ରାମ୍ ଆମେ ଇଏ କରିବା ପାଇଁ ବହୁତ ଚେଷ୍ଟା କରୁଥିଲୁ, କିନ୍ତୁ ଆମକୁ ଟାଇମ୍ ମିଳୁନଥିଲା। ତ ଲାଷ୍ଟରେ ଆଜି ଆମେ ଡିସାଇଡ଼୍ କଲୁ ସେ ପ୍ରୋଗ୍ରାମଟା କରିବୁ। ତ ଆଜି ଆମର ଓଲ୍ଡ ଇଜ୍ ଗୋଲ୍ଡ ଏଇଟା ଆମର ରାଉରକେଲା କ୍ଲବ୍ ମେନ୍ ହଲ୍ରେ ଆଜି 21 ତାରିଖରେ ଶନିବାର ଦିନ ଏଇଟା ଆମେ କରୁଛୁ। ସେଥିପାଇଁ ଆମେ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ଆପଣ ଏତେ ବ୍ୟସ୍ତ କାର୍ଯ୍ୟକ୍ରମ ଭିତରେ ବି ରହିକି ଆପଣ ଆସିଛନ୍ତି ଆଉ ଆମର ପ୍ରୋଗ୍ରାମକୁ ସୁଟ୍ କରୁଛନ୍ତି।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ସାର୍। ସାର୍, ଆଜି ଏଇ ଯେଉଁ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ, ସେ ସମ୍ପର୍କରେ ପଦେ।
ମୋତେ ସେମାନେ ତ ଗେଷ୍ଟ କରି ଡାକିଥିଲେ, କିନ୍ତୁ ମୁଁ ଗୋଟେ ନିଜେ ପୁରୁଣା ମାନେ ଗୀତର, ହିନ୍ଦୀ ହଉ ଓଡ଼ିଆ ଗୀତର ସୌକିନ ଲୋକ ମୁଁ। ସେଇ ହିସାବରେ ଜଣେ ଭଲ ଶ୍ରୋତା ଜଣେ ମୁଁ। ସେଇ ହିସାବରେ ମୁଁ ଏଠିକି ଆସିଥିଲି। ବହୁତ ସୁନ୍ଦର ମ୍ୟୁଜିକାଲ୍ ନାଇଟ୍ ଏଇଟା। ଆମ ରାଉରକେଲାର ସବୁ ଯେତେ କଳାକାର, ସେମାନେ ଏ ଗୀତକୁ ଗାଉଥିଲେ। ବହୁତ ସୁନ୍ଦର ପରିବେଷଣ କଲେ ସେମାନେ। ବହୁତ ଆମେ ଏନ୍ଜୟ କରିକି ଯାଉଛୁ ଆଉ।
ଧନ୍ୟବାଦ, ଧନ୍ୟବାଦ ସାର୍।